ରାଜ୍ୟର ଦ୍ୱିତୀୟ ସ୍ମାର୍ଟସିଟି ତଥା ମିନି ଇଣ୍ଡିଆର ସ୍ବାସ୍ଥ୍ୟବସ୍ଥା କେମିତି ଅଛି? ଏଠାକାର ଲୋକ ଠିକ ଭାବରେ ସେବା ପାଉଛନ୍ତି ତ? ଖଣିଖାଦାନ, ଛୋଟ ବଡ଼ କମ୍ପାନୀ ଅନେକ ରହିଛି, କିନ୍ତୁ ଲୋକଙ୍କର ସ୍ବାସ୍ଥ୍ୟବସ୍ଥାରେ କିଛି ପରିବର୍ତ୍ତନ ହୋଇଛି କି? ଏମିତି ବହୁ ପ୍ରଶ୍ନ ସୁନ୍ଦରଗଡ଼ ଜିଲ୍ଲା ବାସୀଙ୍କ ମନରେ ଏବେ ଉଙ୍କି ମାରୁଛି। ଏଇ ଯେମିତି ରାଉରକେଲା ସରକାରୀ ହସ୍ପିଟାଲର କଥା। ଗତ 2019 ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରଜିଏଚ୍କୁ 400 ବେଡ୍ ବିଶିଷ୍ଟ ବୋଲି ଘୋଷଣା କରିଥିଲେ। ହେଲେ ଆଜି ସେ ଘୋଷଣା ଫାଇଲ ତଳେ ପଡ଼ି ରହିଛି।
ନାହିଁ ନାହିଁରେ ଚାଲିଛି ରାଉରକେଲା ସରକାରୀ ହସ୍ପିଟାଲ। ଏଠାକାର ଆଉଟଡୋରରେ ପ୍ରତିଦିନ 1000ରୁ ଅଧିକ ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ହେଲେ ଡାକ୍ତର ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଗତ 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆରଜିଏଚ୍କୁ 400 ବେଡ୍ ବିଶିଷ୍ଟ ହସ୍ପିଟାଲ ମାନ୍ୟତା ପ୍ରଦାନ କରିଥିଲେ। ହେଲେ ଆଜି ବି ତାହା ଘୋଷଣାରେ ସୀମିତ। ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ମଧ୍ୟ ରୋଗୀ ପ୍ରତିଦିନ ଏଠାକୁ ଆସନ୍ତି। ହେଲେ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳୁନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି।
ଥାଲାସେମିଆ ପାଇଁ ଯୋଉଟା ଗୋଟେ ହବା କଥା, ସ୍ୱତନ୍ତ୍ର ବେଡ୍ ହବା କଥା, ସେଇଟା ହେଇନି। କହୁଛନ୍ତି କରିବେ ବୋଲି, ସେଇଟା ଟିକେ ପ୍ରୋବ୍ଲେମ ହଉଛି। ହଁ, ଆଉ ଟିକେ ଭଲ, ହଁ, ଆଉ ଟିକେ ଭଲ ହେଲେ ଭଲ ହବ।
ତ ବର୍ତ୍ତମାନ ମଡର୍ଣ୍ଣ ଯୁଗରେ ଗୋଟେ ଲମ୍ବା 24 ବର୍ଷ ଶାସନ ପରେ ଯଦି ଆମେ ଗୋଟେ ଡେଲିଭରି ପେସେଣ୍ଟକୁ ଗୋଟେ ବେଡ୍ ଯୋଗେଇ ପାରୁନାହିଁ ଡେଲିଭରି ପୂର୍ବରୁ ୟା ପରେ, ୟାଠାରୁ ଦୁଃଖଦ ବିଷୟ କ'ଣ ଅଛି? 93 ଜଣ ଡକ୍ଟର ସାଙ୍କସନ ପୋଷ୍ଟ ହେଇଛି, ତାକୁ କ୍ୟାପିଟାଲ ହସ୍ପିଟାଲ ଷ୍ଟାଟସ୍ ଦେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ବାର ବାର ଘୋଷଣା କରିଛନ୍ତି। ଆଉ ଯୋଉ 5T ସଚିବ ଯିଏ ଆଜି ବିଜୁ ଜନତା ଦଳର ନେତା ହେଇକି ବୁଲୁଛନ୍ତି, ସିଏ ବି ଆସିଥିଲେ, ଏଠି ଘୋଷଣା କରିଗଲେ ଯେ ଆମେ ୟାକୁ କ୍ୟାପିଟାଲ ହସ୍ପିଟାଲ ମାନ୍ୟତା ଦେବୁ। କିଛି ନାହିଁ। ହାଇଟେକକୁ ବିକ୍ରି କରିଦେଲେ ଜମି। ଆଜି ନା ସେଠି ଜମି ଅଛି, ନା କିଛି ଫ୍ୟାସିଲିଟି ଦେବା, ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି। ସେ ଗୋଟିଏ ବିଲ୍ଡିଂ, ସେ ବିଲ୍ଡିଂରୁ କିଛି ଆଉଟପୁଟ୍ ନାହିଁ।
ରାଉରକେଲା ସରକାରୀ ହସ୍ପିଟାଲ ଏବଂ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଏକା ସାଙ୍ଗରେ ଆରମ୍ଭ ହୋଇଥିଲା। ତେବେ ଆଜି କ୍ୟାପିଟାଲ ହସ୍ପିଟାଲରେ ପିଜି ବିଭାଗ ଖୋଲିବା ସହ କେତେ ଅଗ୍ରଗତି କରିଛି, ସେହି କ୍ରମରେ କିନ୍ତୁ ଆରଜିଏଚ୍ ହସ୍ପିଟାଲର କିଛି ଉନ୍ନତିକରଣ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ଏଠି ଡାକ୍ତର ଅଭାବ ସାଙ୍ଗକୁ ଷ୍ଟାଫଙ୍କର ବି ଅଭାବ ରହିଛି। ଅନ୍ୟପଟେ ସରକାରଙ୍କୁ ଏନେଇ ଅବଗତ କରାଯାଇଛି। ଶୀଘ୍ର ଏଠାରେ ଡାକ୍ତର ପଦବୀ ପୂରଣ ହେବ ବୋଲି କହିଛନ୍ତି ଆରଜିଏଚ୍ର ସୁପରିଟେଣ୍ଡେଣ୍ଟ।
ଏଇଟା ବି ସବୁଠୁ ଦୁର୍ଭାଗ୍ୟ କଥା। ମାନେ ସ୍ୱାସ୍ଥ୍ୟଟା ଯୋଉଠି ସରକାରଙ୍କ, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ପ୍ରତ୍ୟେକ ନାଗରିକ କେମିତି ମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି। ଏବଂ ଆପଣ ଜାଣିଥିବେ ଯେ ରାଉରକେଲାଟା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାଙ୍ଗରେ ଆରଜିଏଚ୍ଟା ହେଇଥିଲା ଏବଂ ଦିଟାକର ଷ୍ଟାଟସ୍ ଗୋଟିଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଆରଜିଏଚ୍ ତାର 25% ବି ମାନେ ଇଏ କରିପାରୁନି, ପହଞ୍ଚି ପାରୁନି। ଆପଣ ଦେଖନ୍ତୁ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବେ ମଡୁଲାର ମାନେ ଓଟିଭି ଓପନିଂ ହେଲା, ସେଠି ପିଜି ଖୋଲା ହେଲା, ଏଠି ଡାକ୍ତର ନାହାନ୍ତି।
ଡକ୍ଟରଙ୍କର ତ ଅଭାବ ରହିଛି। ଆମର ସାଙ୍କସନ୍ଡ ଡାକ୍ତରଙ୍କ ତୁଳନାରେ ଅଧା ଅଧି ବର୍ତ୍ତମାନ ପୋଜିସନରେ ଅଛନ୍ତି। 45 ଜଣ ଡାକ୍ତର ଆମର ସରକାରୀ ଡାକ୍ତର ଅଛନ୍ତି। ବାକି ଡିଏମ୍ଏଫ୍ ଫଣ୍ଡରୁ 13-14 ଜଣ ଅଛନ୍ତି। ଆଉ 62ଟା ପୋଷ୍ଟ ଭ୍ୟାକେଣ୍ଟ ଅଛି। ଆଉ ଷ୍ଟାଫ୍ ନର୍ସ ସେମିତି ଭ୍ୟାକେନ୍ସି ରହିଛି। ଆଉ ନର୍ସିଂ ତ ରହିଲେ, ଏନ୍ୟୁଏଚ୍ଏମ୍ରେ ରହିଛନ୍ତି, ଷ୍ଟାଫ୍ ବି ରହିଛନ୍ତି। ଆମର ଫଙ୍କସନାଲ ବେଡ୍ ହେଉଛି 400, ତା ଭିତରୁ ସାଙ୍କସନ୍ ଅଛି 268।
ଗରିବ ଶ୍ରେଣୀର ଲୋକ ଏବଂ ଆଦିବାସୀଙ୍କ ଏକମାତ୍ର ଭରସା କହିଲେ ଚଳେ ରାଉରକେଲା ସରକାରୀ ହସ୍ପିଟାଲ। ହେଲେ ଏହାର ଉନ୍ନତିକରଣ କେବେ ସରୁଛି ତାକୁ ଅପେକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।